ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଆଉ କ'ଣ କହିବା, ପାଣିପାଗ ତ ଏମିତି ହେଉଛି ଭାଇ, ଘରୁ ବାହାରିବାକୁ ଇଚ୍ଛା ହେଉନି। ଥଣ୍ଡା। ଆଜି ସକାଳୁ ମୁଁ ନଗରୀ ଯାଇଥିଲି, ଆଇଲା ବେଳକୁ ଏତେ ଜୋରରେ ଭାଇ ଥଣ୍ଡା ପବନ ତ ବର୍ଷା ତ ହେଉଥିଲା, ଶୀତ ଏତେ ବେଶୀ ହେଉଥିଲା, ମୁଣ୍ଡ ଖରାପ ହେଇଗଲା। ମୁଁ ଚଲେଇକି ମୋ ରାତିରେ ବର୍ଷାରେ ଗାଡ଼ି ଚଲେଇବାକୁ ବହୁତ ବଢ଼ିଆ ହୁଏ ହେଲା। ମୁଁ ଜିମ୍ରୁ ଯେତେବେଳେ ଆସେ, ବର୍ଷା ପକାଉଥିବ ଭାଇ, ମୁଁ ଠିଆ ହେବିନି, ଓଦା ହେଇକି ଆସେ। କାରଣ ବର୍ଷାରେ ଗାଡ଼ି ଚଲେଇବା ତ ମାନେ ଅଲଗା ପ୍ରକାର ଫିଲିଙ୍ଗସ୍। କାହାକୁ ଏମିତି ଭଲ ଲାଗେ ମୋତେ ଟିକେ କମେଣ୍ଟ କରିବେ। ଆଉ କାହାକୁ ଭଲ ଲାଗେ ବର୍ଷା ଗାଡ଼ି ଚଲେଇବା ପାଇଁ? ବର୍ଷା ଗାଡ଼ି ଚଲେଇବା ଆକ୍ଚୁଆଲି ମଜା ହିଁ ଅଲଗା। ଦିନ ଅଧେ ବର୍ଷା ହେଉଛି, କାହିଁକି ମଜା ନ ନେବା? ଯେଉଁ ଖରା ଦିନ ପରେ ପରେ ଯେଉଁ ବର୍ଷା କାଳ ବୈଶାଖୀ, ତାର ଯେଉଁ ବର୍ଷା ମାଟିର ବାସ୍ନା, ସେଇଟା ଯେଉଁମାନେ ଗାଁରେ ରହିଥିବେ ସେମାନେ ହିଁ ଜାଣିଥିବେ। ବିଲ ହେରିକା ପଟେ ଗଲାବେଳକୁ ଯେଉଁ ମାଟିର ବାସ୍ନା ହେଉଥାଏ ବର୍ଷା ବେଳେ, ସେ ମଜା ତ ଭୁବନେଶ୍ୱରରେ ନା ବାହାରେ ମିଳିବନି, କେଉଁଠି ମିଳିବନି। ଭୁବନେଶ୍ୱରରେ ଏତେ ବି ମିଳିବନି। ଗାଁରେ ଟୋଟାଲ ମାଟି ବର୍ଷା ବେଳେ ମାଟିର ଯେଉଁ ବାସ୍ନାଟା ଆସେ ନା, ସେ ବାସ୍ନା ମୁଁ କେଉଁଠି ପାଇବିନି। ମାନେ ପୁରା ମନ ଇଚ୍ଛା ହୁଏ ଭାଇ ଯାଇ ମାଟିରେ ଗଡ଼ିଯିବାକୁ। ତେଣୁ ମୋତେ ବର୍ଷା ବେଳେ ଗାଡ଼ି ଚଲେଇବା ବହୁତ ବଢ଼ିଆ ଲାଗେ, ମଜା ବି ଅଲଗା ପ୍ରକାର ଲାଗେ ବର୍ଷା ବେଳେ। ହଉ, ଏବେ ଗୋଟେ ଆର୍ଟ କରୁଛି, ଯେଉଁଟାକି ସେ ଆର୍ଟ ଯେଉଁଟା ଦେଖାଉଥିଲେ, ଆଉ କିଛି ଷ୍ଟାର୍ଟ କରିନି, କରିବି, କାମ ଟିକେ ପଡ଼ିଛି ବେଶୀ। ଏଇଟା ଗୋଟେ ସେ ଏ ଆଖି ଦେଖାହେଉଛି ଖାଲି, ଠିକ୍ ଅଛି। ଇଏ ଦେଖାଉନି, ଆଉଟଲାଇନ୍ଟା ଦେଖାଉନି, କାରଣ ସେ ଦିଦି ମୋତେ ଷ୍ଟ୍ରିକ୍ଟଲି ମନା କରିଦେଇଛନ୍ତି ମୋର ଆର୍ଟୱାର୍କ ୟୁଟ୍ୟୁବରେ ପଡ଼ିବନି, କାରଣ କିଏ ବି ଦେଖିବା ଦରକାର, ମାନେ କିଏ ଦେଖିବେନି, ମୁଁ ଫେମସ୍ ହେଇଯିବି। ମୁଁ ତାଙ୍କୁ କହିଲି ମୁଁ ଅଲରେଡ଼ି ସର୍ଟ ଭିଡ଼ିଓରେ ପକେଇଛି, ଆଉ ଆଜି ମୋର ସର୍ଟ ଭିଡ଼ିଓ ଟିକେ ଚେକ୍ କର। ଆଉ ଫୁଲ୍ ହେଲା ପରେ ପକେଇବେନି, କାରଣ ଏଇକା ଏତେ ବି ଜଣା ପଡ଼ିବନି ଫେସ୍ ଆର୍ଟ। ଯେଉଁମାନେ ଆର୍ଟ କରୁଛନ୍ତି ସେମାନଙ୍କ ଛଡ଼ା ଆଉ ବେଶୀ କିଏ ଧରିପାରିବେନି ଫେସ୍ଟା କେଉଁଟା ଅଙ୍କା ହେବ, କେମିତି ଅଙ୍କା ହେବ। ଯେଉଁମାନେ ଟିକେ ଆର୍ଟ ଉପରେ ନଲେଜ୍ ଅଛି ସେମାନେ ହିଁ ଧରିପାରିବେ ଫେସ୍ଟା କେମିତି ଦେଖାଯିବ, ନହେଲେ ଅଲଗା ମାନେ କିଏ ଧରିପାରିବେନି। ତେଣୁ ଟେନସନ୍ ନାହିଁ। ହଉ, ଏବେ କ'ଣ କରିବା, ଏ ଆର୍ଟୱାର୍କଟା ସାରିବି, କାମ ଏଇଟା। ଆଉ କ'ଣ କରିବା, ଆଉ ଦୁନିଆ ଆଜି ଦିନ ସାରା ଟିକେ କାମ ରହିଲା, ଆର୍ଟୱାର୍କ ସାରିବାର ଅଛି। ଗୋଟେ ସାଙ୍ଗର ଦୁଇଟା ଯେଉଁଟା ସର୍ଟ ପକେଇଥିଲି ଏବେ, ଯେଉଁ ଦୁଇଟା ଆର୍ଟ ଲଗାତାର ପୋର୍ଟ୍ରେଟ୍, ସେ ଦୁଇଟା ଫ୍ରେମିଂ କରିବାର ଅଛି, ଯେଉଁଟା ନିଜର ଫ୍ରେମିଂରେ ଆମର ଉଡ଼େନ୍ ଫ୍ରେମ୍ କଟା ହେଇଯାଇଛି, ପଲିସ୍ ହେଇଯାଇଛି, ସବୁ ହେଇଯାଇଛି, ଖାଲି ଫ୍ରେମ୍ଟା ହେବ, ଯେଉଁଟାକି ମୁଁ ଟିକେ କୁଡ଼ିଆମି କରିକି ଥୋଇ ଦେଇଛି। ସିଧା କଥା, କୁଡ଼ିଆମି ତ ହେଉଛି। ତେଣୁ ଆଜି ବାବା କହିଛନ୍ତି ତାକୁ କାଟିବେ, କାଚଟା ସାଇଜ୍ରେ କାଟିବେ, କାରଣ ମୁଁ କାଟିବି ମାନେ ଫାଟିଯିବ କାଚ, ନଷ୍ଟ ହେଇଯିବ କାଚ। ତେଣୁ ବାବା ଟିକେ ସାଇଜ୍ରେ କାଠ ମାନେ ତାକୁ କାଟିବେ କାଚଟା, ତାପରେ ପକେଇ ଫ୍ରେମିଂଟା କରିକି I think କାଲି ତାକୁ ମୋ ସାଙ୍ଗଟାକୁ ଦେଇଦେବି। ସେ ଆକ୍ଚୁଆଲି ମୋ ସାଙ୍ଗ ଯିଏ ଦେଇଥିଲା, ମୋ ସାଙ୍ଗଟା ଦେଇଥିଲା, ତାର ସାଙ୍ଗ, ତାର ବି ସାଙ୍ଗ କିଏ ହେଇଥିବ, ସେ ପିଲାଙ୍କର ଦେଇଥିଲା। ତେଣୁ କରିକି ତାକୁ ଧରେଇଦେବା। ଏଇଟା ଗୋଟେ ଅର୍ଡ଼ର ଦୁଇଟା ମୋର ଯିବ। ତାପରେ ଏଇ ଆର୍ଟୱାର୍କଟା ବି ଚାଲିଛି, ଏଇଟା ବି ସରିଲା ପରେ ଏଇଟା ବି ଦେବି। କାମ କରି କରି ଯା ଟିକେ ପଇସା ପତ୍ର ଏଥିରେ, ହଁ ଟିକେ ପଇସା ଇନକମ୍ ଟିକେ ହେଇଯାଉଛି, ନିଜର ଖର୍ଚ୍ଚ ହେଲା ଭଳିଆ ପଇସା। କିନ୍ତୁ ଏବେ ଟିକେ ମୁଁ କଞ୍ଜୁସି କରି ପଇସା ସେଭିଂ କରୁଛି। ଆଗକୁ ଟିକେ ବଡ଼ ପ୍ଲାନିଂ ଅଛି କିଛି ଜିନିଷ ଆସିବାର, ପଇସା ଟିକେ ସେଭିଂ କରିବା ଲାଗିଛି, ଯେଉଁଟାକି ମୋ ଦ୍ୱାରା ବହୁତ କମ୍ କଷ୍ଟରେ ହୁଏ ପଇସା ସେଭିଂ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଥିଲି, ଏଇ ଯେଉଁ ସୋଲ୍ଡର ଦରଜ ହେଇଥିଲା, ଯେଉଁ ଭିଡ଼ିଓରେ କହୁଥିଲି, ସେ ଦରଜଟା ସେମିତି ହେଇ ହେଇକା ଆଉ ଟିକେ ବେଶୀ ହେଇଥିଲା। କାଲି ରାତିରେ ଲିଟରାଲି ମୋ ହାତ ଏମିତି ଉଠେଇ ପାରୁନଥିଲି, ମାନେ ଏମିତି ଏତିକି ହାତ କରିପାରୁନଥିଲି, ଏତେ ଜୋରରେ କାଟୁଥିଲା। ଡାଡ଼ିଙ୍କୁ କହିଲି, ସେ ଗୋଟେ ପେନ୍ କିଲର୍ ଆଣିଲେ, ମୁଁ ଖାଇଲି। ଆଜି ଟୋଟାଲ୍ ଦରଜ ନାହିଁ, ଟୋଟାଲ୍ ଦରଜ ନାହିଁ ଟୋଟାଲ୍। ଆଉ ବଡି କଣ୍ଡିସନ୍ ମାନେ ମୋର ଖାଇବା ପାଇଁ ମୁଁ ଝଡ଼ି ଯାଇଛି, ଆକ୍ଚୁଆଲି ଦେଖାହେଉଛି ଝଡ଼ି ଯାଇଛି, କିନ୍ତୁ ୱେଟ୍ 1 କେଜି ବଢ଼ିଛି, କିନ୍ତୁ ଆଖିକି ଦେଖାହେଉଛି ମୁଁ ଝଡ଼ି ଯାଇଛି ବୋଲି। I think ମୋତେ ଲାଗୁଛି ମୁଁ ଯେଉଁ ସବୁବେଳେ ଜିମ୍ ଫିମ୍ ଯୁଆଡ଼େ ଯାଏ, ମାନେ ମୋତେ ଟି ସାର୍ଟ ପିନ୍ଧିକି ଏକ୍ସରସାଇଜ୍ କରିପାରେନି, ମୋତେ ହୁଏନି ମୋର ଏକ୍ସରସାଇଜ୍। ଯେଉଁ ଝାଳ ନାଳ ବୋହିବ, ପୁରା ଟି ସାର୍ଟ ଓଦା ହେବ, ମୁଁ ଏକ୍ସରସାଇଜ୍ କରିପାରିବିନି, ଟୋଟାଲ୍ ମାରିପାରିବିନି। ତେଣୁ ମୁଁ ସବୁବେଳେ ଟି ସାର୍ଟ ଖୋଲିକି ହିଁ ମାରେ। ସିଧା କଥା, ଆମେ ଦେଶୀ ଲୋକ ଭାଇ, ଆମେ ଟି ସାର୍ଟ ଡାଇରେକ୍ଟ ଖୋଲିକି ହିଁ ମାରିବୁ। ମୁଁ ମାରେ, ମୋତେ ଲାଗୁଛି I think ଆଉ ଗୋଟେ ଜାଗାକୁ ବି ଖାଲି ଯାଇଥିଲି, ସେମିତି କ'ଣ ଯେମିତି ବୋଧେ ନଜର ଫଜର ଲାଗିଯାଇଛି, କ'ଣ ହେଇଛି, ଝଡ଼ିଗଲି। ତେଣୁ ମୁଁ ଏଗୁଡ଼ା ଆକ୍ଚୁଆଲି ବିଶ୍ୱାସ ଏତେ କରେନି, ଖାଲି ଝଡ଼ିଗଲି ତ, ତେଣୁ ଗୋଟେ ମାନେ କହିବା କଥା। ଆଉ ହଉ, ଏବେ ବଡି ହାଲତ ଏମିତି କିଛି ଅଛି, ମସଲ୍ସ ତ ନାହିଁ କହିଲେ ଚଳେ, ମସଲ୍ସ ଶୁଖି ଅଛି। ଆଉ ଜିମ୍ରୁ ବାହାରିଲା ପରେ ଯେମିତି ଦେଖାଯିବ ହେଲ୍ଥ, ସବୁବେଳେ ସେମିତି ହେଲ୍ଥ ଦେଖାଯିବନି ଏବେ, ସେଇଥିପାଇଁ। ଆଉ କିନ୍ତୁ ବର୍ଷେ ପରେ ଭାଇ, ଆଉ ବର୍ଷେ ପରେ ହେଲ୍ଥ ଦେଖାଯିବ।
ମୁଁ ଟିକେ କିଛି ସପ୍ଲିମେଣ୍ଟାଲି ଆଡ଼୍ କରିବି ଆଗକୁ। କିଛି ଜିନିଷ ଖାଇବାର ଅଛି, ଯେଉଁଟାକି ମୁଁ କହିପାରିବିନି, କିଛି ସିକ୍ରେଟ୍ ଅଛି। ସେଗୁଡ଼ା ସବୁ ଖାଇକି ନେଇକି ନେଲା ପରେ ହେଲ୍ଥଟା କିଛି ବେଶୀରୁ ଅତି ବେଶୀ ଭଲ ଦେଖାଯିବ, କିଛି ଲେବୁଲରେ ଫେସ୍ଟା ଦେଖାଯିବ। ତେଣୁ ନେବାକୁ ପଡ଼ିବ ସିକ୍ରେଟ୍, ସେଇଟା କହିହେବନି, ଭବିଷ୍ୟତରେ କହିପାରେ। ତେଣୁ ଭବିଷ୍ୟତ ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଟିକେ କରିଦିଅନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ବି ଟିକେ ଦେଇଦିଅନ୍ତୁ, ଦୟା ଟିକେ ଦରକାର। ହଉ ଭାଇ, ସକାଳୁ ମୁଁ ନଗରରୁ ଯାଇଥିଲି ଗୋଟେ ଭାଇଙ୍କୁ ଆଣିବାକୁ। ନଗରରୁ ଆଇଲା ପରେ ମୁଁ ଏ ଘରେ ଏଣ୍ଟ୍ରି କଲାବେଳକୁ ମୋର ଏଇ ଯେଉଁ ପାଣି ୱାଟର ବୋତଲଟା ମୋ ଆର୍ଟ ପାଖରେ ଏମିତି ପଡ଼ିଛି। ଭାଇ, ମୁଁ ଡରିଗଲି। ମୁଁ ଭାବିଲି ଗଲା, ଆର୍ଟୱାର୍କ ଗଲା। ଏତେ କେତେ କଷ୍ଟରେ ମୁଁ ସବୁ ସାରିଛି। ଲିଟରାଲି ଆଉଟଲାଇନ୍ଟା ବେଶୀ ଟାଇମ୍ ଲାଗେ ମୋତେ, ଘଣ୍ଟା ଦେଢ଼ ଘଣ୍ଟା ଲାଗିଛି ଏଇଟା ଆଉଟଲାଇନ୍ ପାଇଁ, ଆଉ ଘଣ୍ଟାଏ ଲାଗିଛି I think graph କରିକି କରିବା ପାଇଁ। ମୁଁ କହିଲି ଗଲା, ନଷ୍ଟ। ମୁଁ ଦେଖିଲା ବେଳକୁ ମୁଁ ଭାବିଲି ଯାହା ହଉ ପାଣି ଫାଣି ଢାଳିନି। ଆଉ ଉପରେ ପାଣି ବୋତଲ ରଖିବିନି, ଆକୁ ତଳେ ରଖିଦେବା। ଚାଲ। ଆଉ ଜଣେ ଜଣେ ମୋତେ ପଚାରୁଛ କି ମୁଁ କେଉଁଥିରେ ଆର୍ଟ ୱାର୍କ କରୁଛି, କେଉଁ ପେନସିଲ୍ ୟୁଜ୍ କରୁଛି, କ'ଣ ନାହିଁ। ଆକ୍ଚୁଆଲି ମୁଁ ସବୁବେଳେ ଷ୍ଟାଡଲର ପେନସିଲ୍ ହିଁ ୟୁଜ୍ କରେ। ଷ୍ଟାଡଲର ପେନସିଲ୍ କ'ଣ, ମୋ ପାଖରେ ଅଛି ବହୁତ ସାରା ପେନସିଲ୍ ଅଛି। ମୋ ପାଖରେ ମିନିମମ୍ 10-20ଟା ବ୍ରାଣ୍ଡର ପେନସିଲ୍ ଅଛି। ସେଗୁଡ଼ା ସବୁ ଏତେ ହାଇ କ୍ୱାଲିଟି, ଏତେ ବେଶୀ ପଇସା ନୁହଁ, ନର୍ମାଲ୍। କିନ୍ତୁ ମୁଁ ଏଇ ପେନସିଲ୍ଟା ୟୁଜ୍ କଲେ ଷ୍ଟାଡଲରର, ଯେଉଁଟାକି ଆର୍ଟ ଟିକେ ସ୍ମୁଥରେ ହୁଏ ଆଉ ଭଲ ଲାଗେ। ସମସ୍ତେ I think ଷ୍ଟାଡଲରରୁ ଷ୍ଟାର୍ଟିଂ କରୁଛନ୍ତି, ଷ୍ଟାଡଲରରେ ଆଙ୍କୁଛନ୍ତି। ଆଉ ଗୋଟେ ପେନସିଲ୍ ମିନିମମ୍ 100 ଟଙ୍କା ପଡ଼ିଯାଉଛି। 600 ଟଙ୍କା ନେଇଥିଲା ଏଇଟା ଛଅଟା ପେନସିଲ୍କୁ। ଟିକେ କ'ଣ ଡିସକାଉଣ୍ଟ ପଡ଼ିଥିବ, କିନ୍ତୁ ପେନସିଲ୍ଟା ଆକ୍ଚୁଆଲି ବହୁତ ବଢ଼ିଆ। ଏଥିରେ ଯେଉଁମାନେ ଆର୍ଟ କରୁଛନ୍ତି ଜାଣିଛନ୍ତି ପେନସିଲ୍ କେଉଁଭଳିଆ ଦେଖାଯିବ। ଭାଇ, ପେନସିଲ୍ ମାନେ ସରି, ପେନସିଲ୍ କହୁଛି, ଆର୍ଟ ୱାର୍କ କେଉଁଭଳିଆ ଦେଖାଯିବ। ଆର୍ଟ ୱାର୍କ ବହୁତ ବଢ଼ିଆ ଦେଖାଯାଉଛି। ମାନେ ପେନସିଲ୍ ଟିକେ ବେଶୀ ପଇସା ପଡ଼ିଯାଉଛି, ନହେଲେ 100 ଟଙ୍କା ଦେଇକି ପେନସିଲ୍ ଗୋଟାଏ, ଆମେ 5-10 ଟଙ୍କାର ପେନସିଲ୍ କିଣିକି ଆଗରୁ ଲେଖୁଥିଲେ। କିନ୍ତୁ ଦେଖ, ଏତେ ପଇସା ହେଲାଣି, 100 ମାନେ ପଇସା ହେଲାଣି ବୋଲି କାମ ପାଇଁ 100 ଟଙ୍କା ଦେଇକି ପେନସିଲ୍ କିଣୁଛି। ଆଉ କ'ଣ କହିବି? 100 ଟଙ୍କା ଗୋଟେ ପେନସିଲ୍, 100 ଟଙ୍କା। ଆଉ ରବର ତ ଆପଣ ଦେଖିଥିବେ, ଯେଉଁ ଚଟଣି ରବର କହୁଥିଲେ, ନିଡଲ୍ ଇରେଜର। ଆଉ ଅଛି ଗୋଟେ ମଟର ଇରେଜର, ମାନେ ସେଥିରେ କ'ଣ ହୁଏ ନା ମାଳି ଫାଳି କରେ, ବଢ଼ିଆ କାମ ଆସିବ। ସେ ବୁଲିବ, ମାନେ ଘେଁ ଘେଁ ହେଇକି ବୁଲିବ। ମଟର ଇରେଜର ଆଗେ ଏଡ଼ିକି ବଡ଼ ରବର ଅଛି, ସେଇଟା ଦେଖିବି। ଆଉ ଗୋଟେ କ'ଣ ସର୍ଟ ଭିଡ଼ିଓ ବନେଇଦେବା, ଭଲ ଆଇଡ଼ିଆଟା। ହଉ, ଆଉ କ'ଣ କହିବି? କାମ ତ ବହୁତ ବେଶୀ ଅଛି, କଣ୍ଟିନ୍ୟୁ ତ ଭିଡ଼ିଓ କରିପାରିବେନି। ତେଣୁ ସର୍ଟ ଭିଡ଼ିଓରେ କିଛି ଅପଡ଼େଟ୍ ଦେଇଦେବି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇ ଆର୍ଟ କରୁଛି ବସିକି। ଏ ଘରେ ମୋତେ କିଏ ଡିଷ୍ଟର୍ବ କରିବାର ନାହିଁ ଟୋଟାଲି। ଏଇଟା କାମ ଘର ଥିଲା, ଯେଉଁଟାକି ଆପଣ ଜାଣିଥିବେ, ମୋ ଭିଡ଼ିଓ ଦେଖିଥିବେ, କାମ ଘରଟା ବନ୍ଦ ଅଛି। ମୁଁ ଏଠି ସେଥିପାଇଁ ମୋର ଖଟି ସ୍ଥଳ କରିଦେଇଛି। ଯେଉଁମାନେ ସାଙ୍ଗ ଫାଙ୍ଗ ଆସୁଛନ୍ତି, ଏଇଠି ବସି ପଡ଼ୁଛନ୍ତି। ଟିକେ ଆର୍ଟୱାର୍କ ସୁବିଧା ହେଉଛି, ଖଟି ମଜା ସବୁ ଚାଲିଛି। ସାଙ୍ଗମାନଙ୍କ ସହିତ ଭିଡ଼ିଓ କରିହେବନି ନା, କାରଣ ସାଙ୍ଗମାନେ ସବୁ ବହୁତ ଭଲ ଭଲ କଥା କହୁଥିବେ, ଯେଉଁଗୁଡ଼ା ପକେଇ ହେବନି। ହଉ, ଏବେ ଚାଲୁ, ସମସ୍ତ ସବୁ ଯାକ କାମ ଦାମ କରିବା। ହଉ, ରଖୁଛି, ଜୟ ଜଗନ୍ନାଥ।